ସରକାରୀ କର୍ମଚାରୀ, ତା ପୁଣି ପ୍ରଶାସନିକ ଅଧିକାରୀ କେମିତି ଠକନ୍ତି, ତାହାର ଗୋଟିଏ କଥା ସାମ୍ନାକୁ ଆସିଛି ଏବଂ ଠକିବା ଫଳରେ ନିଜ ବାପାଙ୍କ ନାଁ ମଧ୍ୟ ପରିବର୍ତ୍ତନ କରିଦେଇ ପାରନ୍ତି, ସେ ପ୍ରକାରର କଥା ମଧ୍ୟ ସାମ୍ନାକୁ ଆସିଛି। ଆମେ ଗୋଟିଏ ଏମିତି ତହସିଲଦାରକୁ ଆପଣଙ୍କୁ ଦେଖେଇବୁ, ଯାହାଙ୍କର ଗୋଟିଏ ନୁହେଁ, ପାଞ୍ଚ ପାଞ୍ଚଟି ପ୍ୟାନ୍ କାର୍ଡ। ସବୁ ପ୍ୟାନ୍ କାର୍ଡରେ ବାପାଙ୍କ ନାଁ ଅଲଗା ଅଲଗା ଏବଂ ପ୍ୟାନ୍ କାର୍ଡ ଗୁଡ଼ିକରେ ସିଧାସଳଖ ଭାବରେ ତାଙ୍କର ଜନ୍ମ ତାରିଖ ମଧ୍ୟ ଅଲଗା ଅଲଗା। ତେବେ ଭିଜିଲାନ୍ସ କବ୍ଜାରେ ଆସିଛନ୍ତି ସିଧାସଳଖ ଭାବରେ ଏହି ତହସିଲଦାର ନିମାପଡ଼ାର ଏବଂ ତାଙ୍କର ସମ୍ପତ୍ତିର ତାଲିକା ଖୋଜା ଚାଲିଛି। ଏହି ସମୟରେ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ତାଙ୍କ ଘରୁ ମିଳିଥିବା ବେଳେ ପାଞ୍ଚଟି ପ୍ୟାନ୍ କାର୍ଡ ମିଳିଛି ଏବଂ ଏହି ପ୍ୟାନ୍ କାର୍ଡରୁ ସେ ସିଧାସଳଖ ଭାବରେ ବିଭିନ୍ନ ଆକାଉଣ୍ଟରେ ବିଭିନ୍ନ ପ୍ୟାନ୍ କାର୍ଡକୁ ବ୍ୟବହାର କରି ଟଙ୍କା ରଖୁଥିଲେ। ତେବେ ଏହି ବ୍ୟକ୍ତି ଜଣଙ୍କର ନାଁ ହେଉଛି ରାମଚନ୍ଦ୍ର ଜେନା। କେଉଁଠି ବାପା ନାଁ ଅଲଗା ତ କେଉଁଠି ଜନ୍ମ ତାରିଖ ଅଲଗା, ଫଳରେ ଆୟକର ବିଭାଗର ଡର ନଥିବ ବୋଲି ସେ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାମଚନ୍ଦ୍ରଙ୍କ ଘର ଓ କାର୍ଯ୍ୟାଳୟରେ ଚଢ଼ାଉ ବେଳେ ତାଙ୍କ ଅଫିସରୁ 4,65,000 ଟଙ୍କା ମିଳିଥିଲା, ଯାହାର ହିସାବ ଦେଇପାରିନଥିଲେ ଏହି ସରକାରୀ ବାବୁ। ତେବେ ଭିଜିଲାନ୍ସ ରେଡ୍ ବେଳେ ନିମାପଡ଼ାରେ ଥିବା ତାଙ୍କ ଘରୁ ମଧ୍ୟ 50,000 ଟଙ୍କା ଜବତ କରାଯାଇଛି। ଏହା ସହିତ କଟକ ସିଡିଏରେ ଥିବା ତାଙ୍କ ଘର ଓ କେନ୍ଦ୍ରାପଡ଼ା ଗରଦପୁର ସ୍ଥିତ ପୈତୃକ ବାସଭବନ ଉପରେ ମଧ୍ୟ ଚଢ଼ାଉ କରାଯାଇଛି ଏବଂ ବିଭିନ୍ନ ପ୍ରକାର କଥା ସାମ୍ନାକୁ ଆସିଛି। କିନ୍ତୁ ଏଥିରେ ସବୁଠାରୁ ରୋଚକ କଥା ହେଉଛି, କେମିତି ଜଣେ ତହସିଲଦାର ନିଜର ପ୍ରଶାସନିକ କ୍ଷମତାକୁ ବ୍ୟବହାର କରି ପାଞ୍ଚଟି ପ୍ୟାନ୍ କାର୍ଡ ତିଆରି କରିଥିଲେ, ସବୁ ସ୍ଥାନରେ ଅନ୍ୟ ଅନ୍ୟ ନାଁ ରଖିଥିଲେ ଏବଂ ଏହି ପ୍ରକାରରେ ସେ କେତେ ଟଙ୍କା ଠକିଥିବେ ତାହା ପରେ ଜଣାପଡ଼ିବ। ସେ ଗିରଫ ହୋଇସାରିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ସୌମ୍ୟଜିତ ସିହ୍ନା, ଆମ ପ୍ରତିନିଧି। ସୌମ୍ୟଜିତ, ଜାଣିବା ପାଇଁ ଚାହିଁବୁ, ତହସିଲଦାରଙ୍କର ପାଞ୍ଚଟି ପ୍ୟାନ୍ କାର୍ଡ, ତା ସହିତ ଟଙ୍କା ମିଳିଛି, ଟଙ୍କାର ହିସାବ ମଧ୍ୟ ଦେଇପାରୁନାହାନ୍ତି। କ'ଣ ରହିଛି ପୁରା ଘଟଣା ଏବଂ ତହସିଲଦାର କେମିତି ଏତେ ବଡ଼ ସାମ୍ରାଜ୍ୟ ସୃଷ୍ଟି କରିପାରିଥିଲେ?
ଦେଖନ୍ତୁ, ତହସିଲଦାର ଜଣଙ୍କ କଥା ଯଦି କହିବା, ଭିଜିଲାନ୍ସ ପକ୍ଷରୁ ଭୋରରେ ରେଡ୍ କରାଯାଇଥିଲା ଏବଂ ତାଙ୍କ ନିକଟରୁ 3-4 ଲକ୍ଷ 50 ହଜାର ଏବଂ ତାଙ୍କ ଅଫିସରୁ 50,000, ଏମିତି ସର୍ବମୋଟ ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ତାଙ୍କ ନିକଟରୁ ଜବତ କରାଯାଇଥିଲା ଏବଂ ତଦନ୍ତ ଆଗକୁ ବଢିଥିଲା। ଏବଂ ତଦନ୍ତ ଆଗକୁ ବଢିବା ସମୟରେ ମଧ୍ୟ ଜଣାପଡିଥିଲା ଯେ ପୂର୍ବରୁ ତାଙ୍କ ନାଁରେ ଦୁଇ ଦୁଇଟି ଭିଜିଲାନ୍ସ କେସ୍ ଅଛି। ଗୋଟିଏ ହେଉଛି illegal settlement of valuable land and issuing ପଟ୍ଟା। ଏ ମାମଲାରେ ମଧ୍ୟ ତାଙ୍କ ନାଁରେ 2011 ମସିହାରେ ଭିଜିଲାନ୍ସ ପକ୍ଷରୁ କେସ୍ କରାଯାଇଥିଲା। ଅନ୍ୟପଟରେ ଆଉ ଏକ କେସ୍ 2018 ମସିହାରେ ହୋଇଥିଲା, ଯୋଉଥିରେ କି illegal conversion of agriculture land to non agriculture land, ଜମିର କିସମ ପରିବର୍ତ୍ତନ କରିବା ଚକ୍କରରେ ସେ ଭିଜିଲାନ୍ସ ହାତରେ ଧରା ପଡିଥିଲେ। ଏବଂ ଯେତେବେଳେ ତଦନ୍ତ ଅଧିକ ଆଗକୁ ବଢୁଛି, ତାଙ୍କ ନିକଟରୁ ପାଞ୍ଚଟି ପ୍ୟାନ୍ କାର୍ଡ ମଧ୍ୟ ଜବତ ହୋଇଛି, ଯେଉଁଥିରେ କି ଅନିୟମିତତା ଦେଖିବାକୁ ମିଳିଛି। ସବୁ ପ୍ୟାନ୍ କାର୍ଡର ଅଲଗା ନମ୍ବର ରହିଛି। କିଛି ପ୍ୟାନ୍ କାର୍ଡରେ ସେ ତାଙ୍କ ବାପାଙ୍କ ନାଁକୁ ପରିବର୍ତ୍ତନ କରିଦେଇଛନ୍ତି, ତେଣୁ ତାଙ୍କ ପ୍ରକୃତ ବାପା କିଏ ତାହା ମଧ୍ୟ ଜଣାପଡୁନି। ଅନ୍ୟପଟରେ ଆଉ କିଛି ପ୍ୟାନ୍ କାର୍ଡରେ ତାଙ୍କ ଯୋଉ ଡେଟ୍ ଅଫ ବାର୍ଥ ଅଛି, ସେଥିରେ ବି ପରିବର୍ତ୍ତନ କରାଯାଇଛି। ଯେତେ ନୂଆ କଥା ଯେତେବେଳେ ସାମ୍ନାକୁ ବର୍ତ୍ତମାନ ସମୟରେ ଆସିଲାଣି ଯେ ତଦନ୍ତ ଯେତେବେଳେ ଆଗକୁ ବଢିଛି, ତାଙ୍କର ଭାଇର ସମ୍ପୃକ୍ତି ମଧ୍ୟ ସାମ୍ନାକୁ ଆସିଲାଣି ଏବଂ ଉଭୟ ତହସିଲଦାର ଏବଂ ତାଙ୍କ ଭାଇକୁ ଭିଜିଲାନ୍ସ ଦ୍ୱାରା ଗିରଫ କରା ସରିଲାଣି। ଏହା ହେଉଛି ଅପଡେଟ୍ ଖବର। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହୋଇଛି, ଯାହା ଭିଜିଲାନ୍ସ ସୂତ୍ରରୁ ସୂଚନା ମିଳିଛି, ତାଙ୍କର ଯୋଉ ଭାଇ ରହିଛନ୍ତି ଲକ୍ଷ୍ମଣ ଜେନା, ସେ ସତ ଓଗାଳିଛନ୍ତି ଭିଜିଲାନ୍ସ ଆଗରେ ଏବଂ ସିଧାସଳଖ କହିଛନ୍ତି ଯେ ଯୋଉ ସେପ୍ଟେମ୍ବର 2021ରେ ତାଙ୍କ ଭାଇ ତାଙ୍କୁ ନିମାପଡାକୁ ଡାକିଥିଲେ ଫୋନ ମାଧ୍ୟମରେ, ସେ ନିମାପଡା ଯାଇଥିଲେ ଏବଂ ନିମାପଡା ଯିବା ସମୟରେ ତାଙ୍କୁ ଥରେ 2 ଲକ୍ଷ, 2.5 ଲକ୍ଷ, ଆଉ ଥରେ 5 ଲକ୍ଷ, 5 ଲକ୍ଷ ଏବଂ ଆଉ ଥରେ 2.5 ଲକ୍ଷ, ତ ଟୋଟାଲ 10 ଲକ୍ଷ ଟଙ୍କା ଯାହାକି ଲାଞ୍ଚ ବୋଲି କୁହାଯାଉଛି, ସେ ଟଙ୍କାକୁ ଦେଇଥିଲେ।
ନିହାତି ଭାବରେ ସୌମ୍ୟଜିତ, ଆଉ ଗୋଟେ କଥା ଏଠି ମଧ୍ୟ ଆମେ ଜାଣିବା ପାଇଁ ଚାହିଁବୁ, ଯୋଉ ପ୍ରକାର ସୂଚନା ଆପଣ ଦେଉଥିଲେ ଯେ ଆଗରୁ ଦୁଇଥର ଧରା ହେଇସାରିଛନ୍ତି, ତୃତୀୟ ଥର ତାଙ୍କୁ ଧରା ହେଉଛି। ଏହି ସମୟରେ ଦୁଇଥର ଧରା ହୋଇ ସାରିବା ପରେ ମଧ୍ୟ ଜଣେ ବ୍ୟକ୍ତି ଆତ୍ମବିଶ୍ୱାସର ସହିତ ଟଙ୍କା ଠକି ଚାଲିଛି, ତେବେ ଭିତରେ ଆଉ କୌଣସି ପ୍ରକାର କଥା ଥାଇପାରେ ଏବଂ କୌଣସି ବଡ଼ ବ୍ୟକ୍ତି ତାଙ୍କୁ ସାହାଯ୍ୟ କରୁଥାଇ ପାରନ୍ତି, ସେ ପ୍ରକାର କଥା କିଛି ସାମ୍ନାକୁ ଆସିପାରେ କି?
ଦେଖନ୍ତୁ, କିଛି ଦିନ ତଳେ ଭିଜିଲାନ୍ସ ସପ୍ତାହ ପାଳନ କରାଯାଉଥିଲା, ଭିଜିଲାନ୍ସ ଆୱାରନେସ୍ ପାଳନ କରାଯାଇଥିଲା ଏବଂ ବିଶେଷ କରି ଆମେ ଯଦି ଦେଖିବା, ଯେଉଁ ସରକାରୀ ବାବୁମାନେ ରହିଛନ୍ତି, ସେମାନେ ମଧ୍ୟ ଶପଥ ନିଅନ୍ତି ଯେ ଆମେ ଲାଞ୍ଚ ନବୁନି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆସୁଛି, ଉକ୍ତ ତହସିଲଦାରଙ୍କ କଥା କହିବା, ଜେନା ବାବୁଙ୍କ କଥା ଯଦି ଆମେ କହିବା, ଦୁଇ ଦୁଇ ଥର ତାଙ୍କୁ ଭିଜିଲାନ୍ସ ତାଙ୍କ ନାଁରେ କେସ୍ କଲାଣି, ଦୁଇ ଦୁଇ ଥର ତାଙ୍କ ନାଁରେ ଯୋଉ ଅନିୟମିତତାର ଅଭିଯୋଗ ଆସିଛି, ଲାଞ୍ଚ ନେବାର ଅଭିଯୋଗ ଆସିଛି, କିନ୍ତୁ ଦୁଇ ଦୁଇ ଥର ଏଭଳି ଧରା ପଡିବା ପରେ ମଧ୍ୟ ତାଙ୍କୁ ନା ନିଲମ୍ବିତ କରାଯାଇଛି ନା ବହିଷ୍କାର କରାଯାଇଛି। ତାଙ୍କୁ ସେଇଭଳି ଭାବରେ ପୋଷ୍ଟରେ ରଖାଯାଇଛି। ସେ ପୁଣି ସବ୍ ରେଜିଷ୍ଟର ପୋଷ୍ଟରେ ବି ଅଛନ୍ତି ଏବଂ ନିମାପଡାର ତହସିଲଦାର ପୋଷ୍ଟରେ ବି ଅଛନ୍ତି। ତ ଜଣେ ଲାଞ୍ଚଖୋର ଲୋକ କେଉଁଭଳି ଭାବରେ ଏଭଳି ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହୁଛନ୍ତି ଏବଂ ରହିବା ପରେ, ଅଭିଯୋଗ ହେବା ପରେ ମଧ୍ୟ ସେ ବାରମ୍ବାର ସେଇଭଳି ଲାଞ୍ଚ ନେଉଛନ୍ତି ଏବଂ ପୂର୍ବରୁ ମଧ୍ୟ ତାଙ୍କ ନାଁରେ କେସ୍ ଅଛି ଏବଂ ଏବଂ ସେ କେସ୍ର ଚାର୍ଜସିଟ୍ ମଧ୍ୟ ହୋଇସାରିଛି, ଟ୍ରାଏଲ ବର୍ତ୍ତମାନ ଚାଲିବା ବାକି ଅଛି। ଏଭଳି ସ୍ଥିତିରେ କେଉଁଭଳି ଭାବରେ ଏ ଅଧିକାରୀମାନଙ୍କୁ ନିଲମ୍ବନ କରାଯାଉନି କି ବହିଷ୍କୃତ କରାଯାଉନି?
ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନିହାତି ଭାବରେ ସୌମ୍ୟଜିତ, ଯେଉଁ ପ୍ରକାର ସୂଚନା ଆପଣ ଦେଉଛନ୍ତି ଯେ ଗୋଟିଏ ତହସିଲଦାର, ଗୋଟିଏ ପ୍ରଶାସନିକ ଅଧିକାରୀ ଠକି ଚାଲିଛନ୍ତି ଏବଂ ଠକର ପର୍ଦ୍ଦାଫାଶ ହୋଇଛି ଏବଂ ସେ ଗିରଫ ମଧ୍ୟ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ତହସିଲଦାରଙ୍କର 5ଟି ପ୍ୟାନ୍ କାର୍ଡ, ଅନେକ ସମ୍ପତ୍ତି, ତେବେ ଗିରଫ ହେବା ପରେ ଅନେକ କଥା ସାମ୍ନାକୁ ଆସିପାରେ।